ସିଦ୍ଧରମୈୟା ବନାମ ଡିକେ ଶିବକୁମାର, କିଏ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକରେ ବିପୁଳ ବିଜୟ ପରେ ଏବେ କଂଗ୍ରେସ ଆଗରେ ବଡ଼ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ଆଜି ବେଙ୍ଗାଲୁରୁରେ ବିଧାୟକ ଦଳ ବୈଠକରେ ଏନେଇ ନିର୍ଣ୍ଣୟ କରାଯିବ। କର୍ଣ୍ଣାଟକ ବିଜୟ ପାଇଁ କଂଗ୍ରେସ ଉତ୍ସବ ମନାଉଥିବା ବେଳେ ଦୁଇ ପ୍ରମୁଖ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ କଂଗ୍ରେସ ରାଜ୍ୟ ସଭାପତି ଡିକେ ଶିବକୁମାରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗିଛି। କିଏ ହେବ ରାଜ୍ୟର ମୁଖ୍ୟମନ୍ତ୍ରୀ? ଅନେକ ବର୍ଷ ଧରି ଶିବକୁମାର କଂଗ୍ରେସର ସଙ୍କଟମୋଚକ ରହିଆସିଛନ୍ତି। କର୍ଣ୍ଣାଟକର ଅନ୍ୟତମ ସବୁଠୁ ଧନୀ ନେତା ଶିବକୁମାର 2019ରେ ଦଳକୁ ରାଜ୍ୟରେ ବଡ଼ ବିପର୍ଯ୍ୟୟରୁ ସେ ରକ୍ଷା କରିଥିଲେ। ସେ ଆରମ୍ଭରୁ କଂଗ୍ରେସରେ ଅଛନ୍ତି ଏବଂ କେବେ ବି ଅନ୍ୟ ଦଳକୁ ସେ ଯାଇନାହାନ୍ତି। 1989ରୁ ଆଜି ଯାଏଁ ଯେତେ ନିର୍ବାଚନ ଲଢ଼ିଛନ୍ତି, ସବୁଥିରେ ତାଙ୍କର ବିଜୟ ହୋଇଛି। ତେବେ ତାଙ୍କ ନାଁରେ ଅନେକ ଦୁର୍ନୀତି ଅଭିଯୋଗ ବି ରହିଛି। ଅନ୍ୟପକ୍ଷରେ 75 ବର୍ଷୀୟ ସିଦ୍ଧରମୈୟା ବାରମ୍ବାର କହି ଆସୁଛନ୍ତି ଯେ ଏହା ହେଉଛି ତାଙ୍କ ଜୀବନର ଶେଷ ନିର୍ବାଚନ। କଂଗ୍ରେସ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବ ବୋଲି ସେ ଆଶା ରଖିଛନ୍ତି। ରାଜ୍ୟ ହିତରେ ତାଙ୍କ ବାପା ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ସିଦ୍ଧରମୈୟାଙ୍କ ପୁଅ ୟତୀନ୍ଦ୍ର ସିଦ୍ଧରମୈୟା କହିଛନ୍ତି। ସେ ମୁଖ୍ୟମନ୍ତ୍ରୀ ହେଲେ ବିଜେପିର କୁଶାସନ ଏବଂ ଦୁର୍ନୀତି ଦୂର କରିପାରିବେ ବୋଲି ଯତୀନ୍ଦ୍ର କହିଛନ୍ତି।
1983 ମସିହାରେ ସିଦ୍ଧରମୈୟା ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 1994ରେ ସେ ତତ୍କାଳୀନ ଜନତା ଦଳ ସରକାରରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ତାଙ୍କୁ ଏଚ୍ ଡି ଦେବେଗୌଡ଼ା ଦଳରୁ ବହିଷ୍କାର କରିବାକୁ 2 ବର୍ଷ ପରେ 2008ରେ ଯେହେତୁ ବହିଷ୍କାର କରିଥିଲେ, ସେଥିପାଇଁ ସେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ 2013ରେ କଂଗ୍ରେସ ସରକାରରେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ତେଣୁ ଏବେ ଗୋଟେ ବହୁତ ବଡ଼ ଟକ୍କର, ସିଦ୍ଧରମୈୟା ନା ଡି ଶିବକୁମାର? ପ୍ରକୃତରେ ଇଏ ଯେଉଁ କଂଗ୍ରେସ ପାଇଁ ଗୋଟେ ବଡ଼ ଖୁସିର ଖବର ଯାହା ଆସିଛି, ଗୋଟେ ହ୍ୟୁଜ୍ ଯଦି ମାର୍ଜିନରେ ଯେଉଁଭଳି ଭାବରେ କର୍ଣ୍ଣାଟକ ଦଖଲ କରିଛି, କିନ୍ତୁ ବର୍ତ୍ତମାନ ଇଏ ପ୍ରଶ୍ନବାଚୀ କିଏ ହେବେ ଏବଂ ଏକୁ ନେଇକି ଅଧିକ ଗଣ୍ଡଗୋଳ ବା ଗୋଟେ ମନାନ୍ତର ମତାନ୍ତରର ସୃଷ୍ଟି ହେବନି ତ ସ୍ଥିତି, ଏକୁ ନେଇକି ମଧ୍ୟ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଦୃଷ୍ଟି ଦେଇଛନ୍ତି। ତେଣୁ ଯେପଟେ ସିଦ୍ଧରମୈୟାଙ୍କ ପାଇଁ, ତାଙ୍କ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କ ପୁଅ କହୁଛନ୍ତି ୟତୀନ୍ଦ୍ର ସିଦ୍ଧରମୈୟା ସେ ତାଙ୍କ ବାପା ହେବା କଥା ଏବଂ ଏଇଟା ହୁଏତ ତାଙ୍କର ଶେଷ ଟର୍ମ ହେଇପାରେ, ଯେହେତୁ 75 ବର୍ଷ ହୋଇଗଲାଣି। ତେଣୁ ଆଗକୁ ହେବ କ'ଣ, ଏକୁ ନେଇକି ସମସ୍ତେ ନଜର ରଖିଛନ୍ତି। କର୍ଣ୍ଣାଟକ ରାଜନୀତିରେ ଯଦି କୁହାଯାଇପାରିବ, ଡି ଶିବକୁମାରଙ୍କର ମଧ୍ୟ ଦବଦବା ବେଶ ରହିଛି, କାରଣ ଯେତେବେଳେ କୁହାଯାଇପାରେ ଯେଉଁଭଳି ଭାବରେ ସଙ୍କଟ ମୋଚକ ବୋଲି ମଧ୍ୟ ତାଙ୍କୁ ଏଇଥିପାଇଁ କୁହାଯାଏ, ଯେହେତୁ ବେଶ ଧନୀ ବୋଲି କୁହାଯାଏ ଶିବକୁମାର ଏବଂ କର୍ଣ୍ଣାଟକରେ କିଭଳି ଭାବରେ ତାଙ୍କର ଦଳକୁ ସମ୍ଭାଳି ହେବ, ତାଙ୍କ ଦଳର ବିଧାୟକମାନଙ୍କୁ ସମ୍ଭାଳି ହେବ, ଇଏ ମଧ୍ୟ ଆମେ ଦେଖିଛେ ଅନେକ ବାର। ଏବଂ ତେଣୁ 2019ରେ ଗୋଟେ ବଡ଼ ବିପର୍ଯ୍ୟୟରୁ ମଧ୍ୟ ରକ୍ଷା କରିଥିଲେ କଂଗ୍ରେସକୁ ଯଦି କୁହାଯାଇପାରିବ 2019ରେ ଶିବକୁମାର, ଇଏ କଥା ମଧ୍ୟ ରହିଛି। ତେଣୁ ଇଏ ଦେଖିବାକୁ ବାକି ରହିଲା ଯେ କର୍ଣ୍ଣାଟକ ରାଜନୀତିରେ ଆଗକୁ କ'ଣ ହେବାକୁ ଯାଉଛି। ଏବଂ ଡି ଶିବକୁମାର ଦଳ ପାଇଁ ସବୁବେଳେ ଗୋଟେ ଭାରି ରିଲାଏବଲ୍ ନେତା ବୋଲି କୁହାଯାଇପାରିବ। କେଉଁ ବି କେମିତି ବି ସ୍ଥିତି ହେଉ, ସେ କିନ୍ତୁ କଂଗ୍ରେସର ହାତ କେବେ ବି ଛାଡ଼ି ନାହାନ୍ତି ଏବଂ 1989ରୁ ଆଜି ଯାଏ ଯେତେ ଗୁଡ଼ିଏ ନିର୍ବାଚନ ସେ ଲଢ଼ିଛନ୍ତି, ସବୁଥିରେ ତାଙ୍କର ବିଜୟ ବି ହେଇଛି। ଅନେକ ଦୁର୍ନୀତି ତାଙ୍କ ନାଁରେ ଅଛି, ଦୁର୍ନୀତି ଅଭିଯୋଗ ଅଛି ବୋଲି କୁହାଯାଇପାରିବ, କାରଣ ତାଙ୍କର ଅନେକ ସମ୍ପତ୍ତି, ଡି ଶିବକୁମାର ସମ୍ପତ୍ତିକୁ ନେଇକି ତାଙ୍କର ଅନେକ ରହିଛି ଯେ ଅନେକ ଦୁର୍ନୀତିରେ ସେ ଅଛନ୍ତି, ଦୁର୍ନୀତି ଅଭିଯୋଗ ତାଙ୍କ ନାଁରେ ଅଛି। ଏବଂ କର୍ଣ୍ଣାଟକ ରାଜନୀତିରେ ଯେତେବେଳେ ଆମେ ଦେଖୁ, ଇଏ ଦୁର୍ନୀତି କିଛି ନୂଆ କଥା ନୁହେଁ। ସରକାରରେ ଯିଏ ବି ଆସନ୍ତି, ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥାଏ। ବର୍ତ୍ତମାନ ଯେମିତି ନିର୍ବାଚନ ସମୟରେ 40% ଦୁର୍ନୀତିର କଥା ଆସିଥିଲା ଏବଂ କଣ୍ଟ୍ରାକ୍ଟର ଯେଉଁ କମିଟି ତାଙ୍କର ସମସ୍ତେ ଅଛନ୍ତି, ସେ ସଂଗଠନ କହିଥିଲେ। କିନ୍ତୁ ବର୍ତ୍ତମାନ କଂଗ୍ରେସ ଆଗରେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଗୋଟେ ରହିବ ଯେ କିଏ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ତେଣୁ ସବୁ ଜିନିଷ ତ ବଢ଼ିଆରେ ହେଇଗଲା ଏବଂ କଂଗ୍ରେସକୁ ଗୋଟେ ବହୁତ ବଡ଼ ସଫଳତା କର୍ଣ୍ଣାଟକରେ ମିଳିଲା, କିନ୍ତୁ ଶ୍ରୀଯୁକ୍ତ ଦାସ, ଏବେ ଅସଲ ପରୀକ୍ଷା ବୋଲି କୁହାଯାଇପାରିବ କି କଂଗ୍ରେସ ଆଗରେ କିଏ ହେବେ ଏଥର ମୁଖ୍ୟମନ୍ତ୍ରୀ? କାରଣ ଉଭୟ ଦୁଇ ଦୁଇ ଜଣ ଦାବିଦାର।
ଏ ଦୁଇ ଜଣ ତ ନିଶ୍ଚିତ ଭାବରେ ଦମଦାର ଦାବିଦାର ଅଛନ୍ତି ଏବଂ ଦୁଇ ଜଣଙ୍କର କଣ୍ଟ୍ରିବ୍ୟୁସନ ମଧ୍ୟ ଅଛି। ଡି ଶିବକୁମାର ଅତି କଠିନ ପରିସ୍ଥିତିରେ ଦଳର ସଭାପତି ଦାୟିତ୍ୱ ନେଇକି କାମ କରିଛନ୍ତି, ଜେଲ ବି ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ବି ବହୁତ ହେଇଛି। କିନ୍ତୁ ଏକଥା ମଧ୍ୟ ସତ୍ୟ, ଯେତେ ସର୍ଭେ ହେଇଛି ସେଥିରେ ମତ ପ୍ରକାଶ ପାଇଛି ସୀତା ସିଏ ଯିଏ କଂଗ୍ରେସ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ସବୁଠୁ ଲୋକପ୍ରିୟ ନେତା। ଯେତେ ସର୍ଭେ ହେଇଛି, ସବୁ ସର୍ଭେରେ କହୁଛି କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ସବୁଠୁ ଲୋକଙ୍କ ପସନ୍ଦ, ଲୋକଙ୍କ ପସନ୍ଦରେ ସବୁଠୁ ବ୍ୟକ୍ତି ହେଲେ ସୀତାରାମା। କିନ୍ତୁ ମୁଖ୍ୟମନ୍ତ୍ରୀ କାହାକୁ କରାଯାଏ? ମୁଖ୍ୟମନ୍ତ୍ରୀ କଂଗ୍ରେସ ବିଧାୟକ ଦଳ ବୈଠକ ନିଶ୍ଚିତ ବସେ, କିନ୍ତୁ ଫାଇନାଲ କଲଟା ସେଣ୍ଟ୍ରାଲ ଲିଡରସିପ ନିଅନ୍ତି। ଫାଇନାଲ କଲଟା କଣ କଲେ ସେଠି ଭବିଷ୍ୟତ, କାରଣ ଆଗକୁ 2024 ଲୋକସଭା ନିର୍ବାଚନ ଅଛି, ସେଇ ଦୃଷ୍ଟିରୁ ଦଳକୁ ଏକଜୁଟ ରଖିବା ନିହାତି ଦରକାର, ଦଳକୁ ମଜବୁତ ରଖିବା ଦରକାର।
24 ଅଛି ଆଜ୍ଞା। ହଁ
କିନ୍ତୁ ଏଇ ଦୁଇ ଜଣଙ୍କ ଉପଯୋଗିତା ଦୃଷ୍ଟିରେ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ନିଜେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ହେଉଛନ୍ତି ମଧ୍ୟ କର୍ଣ୍ଣାଟକର,
ବିଲକୁଲ ମଲ୍ଲିକାର୍ଜୁନ ଖଡ଼ଗେ। କିନ୍ତୁ ଶ୍ରୀଯୁକ୍ତ ଦାସ, କିନ୍ତୁ 2024 ତଥାପି ଡେରି ଅଛି ଶ୍ରୀଯୁକ୍ତ ଦାସ।
ତେଣୁ ସେ ନିଶ୍ଚିତ ଭାବରେ ଠିକଣା ନିଷ୍ପତ୍ତି ନେବେ ଏବଂ ସେ ବିଭାଜନ 2018 ପୂର୍ବରୁ ହବାର ନାହିଁ।
ନିହାତି ଏବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ, କିନ୍ତୁ ଆପଣ 2024 କଥା କହୁଛନ୍ତି ଯେ 2024 ତଥାପି ଡେରି ଅଛି, କିନ୍ତୁ ଯେତେବେଳେ ବିଜେପି 66 ସିଟ୍ରେ ସୀମିତ ହେଇଯାଇଛି, କିନ୍ତୁ ଆମେ ଜାଣିଛେ ସବୁବେଳେ ଏବଂ ବିଜେପିର ଆମେ କର୍ମୀମାନଙ୍କ କଥା ମଧ୍ୟ ଶୁଣି ଆସୁଥିଲୁ, କିଛି ବି ହେଇପାରେ ଏବଂ ସେମାନେ ମଧ୍ୟ ଅପରେସନ ଲୋଟସ୍ ଆରମ୍ଭ କରିନଥିବେ ତ?
ସମ୍ଭବ। କର୍ଣ୍ଣାଟକର ଅପରେସନ ଲୋଟସ୍ କୌଣସି ସମ୍ଭାବନା ହିଁ ନାହିଁ, ସେ ସମ୍ଭାବନାକୁ ଲୋକମାନେ ଦୂର କରିଦେଇଛନ୍ତି।
ଓକେ,
ଗୋଟେ 136 ବିଧାନସଭାରେ ପାଇଥିବା ଗୋଟିଏ ଦଳ 224 ମୋଟ ବିଧାନସଭା ଆସନରେ ଅପରେସନ ଲୋଟସ୍ କ'ଣ କରିବେ?
166, ହଁ ଆଜ୍ଞା। ହୁଁ
କଣ 50 ଜଣ ବିଧାନସଭା ସଦସ୍ୟଙ୍କୁ ଇସ୍ତଫା ଦିଆଇବେ?
ହୁଁ ହୁଁ ହୁଁ
ଦିଆଇକି ଜିତେଇ ପାରିବେ? ଅସମ୍ଭବ, ଇଏ ହେଇପାରିବନି।
ହୁଁ
କିନ୍ତୁ ବରଂ 2024 ବରଂ ଗୋଟେ ବଡ଼ ସେଟବ୍ୟାକ୍ ଏଠି ହେଇଛି ଦେଖନ୍ତୁ ଏ ନିର୍ବାଚନରେ। ମୁଁ ଭାବୁଛି ସେଇଟା ହିଁ ତାଙ୍କର ସବୁଠୁ ବଡ଼ ବିଜେପି ପାଇଁ ହେଉଛି ସାହସ ବଳ ହେଉଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଦାଁକୁ ମଧ୍ୟ ଲଗେଇଦେଲେ ବିଜେପି କର୍ଣ୍ଣାଟକ ନିର୍ବାଚନରେ। ନରେନ୍ଦ୍ର ମୋଦି ନିଜେ ଦାୟିତ୍ୱ ନେଇଗଲେ, ନିଜେ କଲେ, ରାଜ୍ୟ ନେତାମାନଙ୍କୁ ପଛକୁ ଦେଇଦେଲେ। ବର୍ତ୍ତମାନ ଯୋଉ ପରାଜୟ ହେଲା ସେଥିରେ ନରେନ୍ଦ୍ର ମୋଦିଙ୍କର ଗୋଟେ ପରାଜୟ ହେଲାନି, ତ ସେଥିରୁ ଉଧୁରିକି ଲୋକସଭା ନିର୍ବାଚନକୁ ସେ ଯିବେ।
ହୁଁ
ଏହା ନିଶ୍ଚୟ ଜାତୀୟ ସ୍ତରୀୟ ନିର୍ବାଚନ ହବ, ନରେନ୍ଦ୍ର ମୋଦିଙ୍କର ନିଶ୍ଚିତ ପଲା ସବୁବେଳେ ଟିକେ ଭାରି ରହେ। କିନ୍ତୁ ଏଇଥରକ ଗୋଟେ ପରିଚିତ ପରିସ୍ଥିତି ହେଇପାରେ ଏବଂ ଏଣ୍ଟାୟାର ଦକ୍ଷିଣ ଭାରତରେ ଆଉ ବିଜେପି ଶାସିତ ରାଜ୍ୟ କୋଉଠି ନାହିଁ, ବିଜେପି ପୁରସ୍କାର ନାହିଁ।
ବିଲକୁଲ। ହୁଁ
ଆପଣ ତେଲେଙ୍ଗାନା ନିର୍ବାଚନ ହେଇଗଲା ପରେ ଆହୁରି ପରିସ୍ଥିତି ହେଇଯିବ ଏଣ୍ଟାୟାର ଦକ୍ଷିଣ ଭାରତର ସ୍ଥିତି।
ହୁଁ
ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ସମୟ। ମୁଁ ଭାବୁଛି କଂଗ୍ରେସ ଦଳର ନେତା ନିର୍ବାଚନରେ ଟିକେ ତ ନିଶ୍ଚୟ ଗଣ୍ଡଗୋଳ ଅଛି, କାରଣ ଦି ଜଣ ଅଛନ୍ତି, କିନ୍ତୁ ମୁଁ ଭାବୁଛି ବିଶେଷ ଅସୁବିଧା ହବ ନାହିଁ। ଆଉ କଂଗ୍ରେସ ସୂଚକ କର୍ତ୍ତୃପକ୍ଷ ନିଜେ ଯେହେତୁ ଖଡ଼ଗେ ହେଉଛନ୍ତି କର୍ଣ୍ଣାଟକର, ମୁଁ ଭାବୁଛି ଠିକଣା ନିଷ୍ପତ୍ତି ନେବେ, 2024 ଆଖି ଆଗରେ ରଖି ନେବେ।
ହୁଁ ହୁଁ।
ଅଲ୍ଟିମେଟଲି ହେଉଛି ଜାତୀୟ ସ୍ତରରେ କଂଗ୍ରେସ ଦଳକୁ ପୁଣି ପୁନର୍ଜୀବିତ କରିବା, ଆଉ କର୍ଣ୍ଣାଟକକୁ ସେଇ ଦୃଷ୍ଟିରୁ ସେ ଅସୁବିଧାରେ ପକେଇବାନି।
ନିହାତି ଭାବରେ, କାରଣ ଯେଉଁଭଳି ଢଙ୍ଗରେ କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ ମିଳିଛି, ଅନ୍ତତଃ ଇଏ କଂଗ୍ରେସକୁ ଗୋଟେ ବୁଷ୍ଟ ଦେବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ରବି ଦାସ ରହିଥିଲେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।